ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟ ଆପଣମାନେ ସମସ୍ତ ଲୋକ ଅତି ସହଜରେ କରିପାରିବେ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବ୍ୟକ୍ତିମାନଙ୍କର ଖରାପ ସମୟ ଚାଲୁଥାଏ, ଅର୍ଥାତ୍ ସେମାନେ ରାତି ଦିନ ପରିଶ୍ରମ କରିକି ଟଙ୍କା ରୋଜଗାର କରନ୍ତି ସତ, କିନ୍ତୁ ତାଙ୍କ ହାତରେ ଟଙ୍କାଟେ ହେଲେ ସଞ୍ଚୟ ହୋଇକି ରହିନଥାଏ ଏବଂ ସେଇ ବ୍ୟକ୍ତିମାନେ ନିଜର ଭାଗ୍ୟଟିକୁ ସବୁବେଳେ ନିନ୍ଦା ଦେଉଥାନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟି ଲାଲ କିତାବରେ ବର୍ଣ୍ଣିତ ଅଛି। ଯଦି ଆପଣମାନେ ଏହାକୁ କରନ୍ତି, ତାହେଲେ ଆପଣଙ୍କର ଭାଗ୍ୟ ନିଶ୍ଚୟ ଧୀରେ ଧୀରେ ବଦଳିବାକୁ ଲାଗିବ। ଯଦିଚ ଆପଣ ଦିନକୁ ଟଙ୍କାଟେ ମଧ୍ୟ ରୋଜଗାର କରୁଥିଲେ ମଧ୍ୟ ସେଇ ଟଙ୍କାଟେ ମଧ୍ୟ ନିଶ୍ଚୟ ଭାବରେ ସଞ୍ଚୟ ହୋଇକି ରହିବାକୁ ଲାଗିବ। ତ ଚାଲନ୍ତୁ ଜାଣିନେବା ସେଇ ଚମତ୍କାରୀ ଉପାୟଟି। କିନ୍ତୁ ତାରି ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଏହି ଭିଡ଼ିଓଟିକୁ ଦୟାକରି ନିଶ୍ଚୟ ଲାଇକ୍ କରନ୍ତୁ, କାରଣ ଏମିତି ଅନେକ ଲୋକମାନେ ଅଛନ୍ତି ଯେଉଁମାନେ କି ଆପଣମାନେ କେବଳ ଭିଡ଼ିଓଟିକୁ ଦେଖିଦିଅନ୍ତି, ଉପାୟଟି ଜାଣିଯାଆନ୍ତି, କିନ୍ତୁ ଭିଡ଼ିଓଟିକୁ ଲାଇକ୍ ନ କରିକି ଚାଲିଯାଆନ୍ତି। ତ ଦୟାକରି ଆପଣମାନଙ୍କୁ ବିନମ୍ର ଭାବରେ ଅନୁରୋଧ, ଆପଣ ଭିଡ଼ିଓଟିକୁ ପ୍ରଥମରୁ ଲାଇକ୍ କରିଦିଅନ୍ତୁ। ଆପଣ ନିଶ୍ଚୟ ଦେଖିଥିବେ, ଯାହାକି ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ମାଧ୍ୟମରେ ଅନେକ ପ୍ରକାରର ସମାଧାନ ହୋଇଥାଏ। ସେଇଭଳି ନିଜର ଭାଗ୍ୟଟିକୁ ପରିବର୍ତ୍ତନ କରିବା ନିମନ୍ତେ ଆପଣ ଗୋଟିଏ ଉପାୟ ନିଶ୍ଚୟ କରନ୍ତୁ। ଉପାୟଟି କ'ଣ? ଯେକୌଣସି ଗୁରୁବାର ଦିନ କ'ଣ କରିବେ, ଗୋଟିଏ ପଳାଶ ଗଛର ତାହାରି ତିନୋଟି ପତ୍ର ଯେମିତି ଯୋଡ଼ି ହେଇକି ଥିବ, ସେଇଭଳି ଗୋଟିଏ ପତ୍ର ତୋଳିକି ଆଣନ୍ତୁ ଏବଂ ପ୍ରଥମେ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ ସେଇ ପତ୍ରଟିକୁ, କିମ୍ବା ଆପଣ ସାଧା ପାଣିରେ ଆପଣ ଧୋଇ ଦିଅନ୍ତୁ। ତାପରେ ଆପଣଙ୍କୁ ଦରକାର ହେବ ଘିଅ ଏବଂ ଗୋରୋଚନା, କୁଙ୍କୁମ ଏବଂ ସିନ୍ଦୁର। ଗୋରୋଚନା, କୁଙ୍କୁମ, ସିନ୍ଦୁରକୁ ମିଶାଇକି ଆପଣ ଅରିଜିନାଲ ଗାଈ ଘିଅରେ ମିଶ୍ରଣ କରନ୍ତୁ ଏବଂ ନିଜର ଅନାମିକା ଆଙ୍ଗୁଳି ମାଧ୍ୟମରେ ସେଇ ପତ୍ର ଉପରେ ଦୁଇ ପଟରେ ଆପଣ ଯାହାକି ସ୍ୱାସ୍ତିକ ଚିହ୍ନ ଆଙ୍କନ୍ତୁ ଏବଂ ଉପର ପତ୍ରରେ ଓମ୍ ଲେଖିଦିଅନ୍ତୁ। ତାପରେ ସେଇ ପତ୍ରଟିକୁ ଆପଣ କ'ଣ କରିବେ, ନିଜର ପୂଜା ସ୍ଥଳୀରେ ରଖନ୍ତୁ ଏବଂ ପ୍ରତିଦିନ ତାହାକୁ ଆପଣ ଧୂପ ଦୀପ ଦିଅନ୍ତୁ। ଦେଲା ପରେ ଆପଣ କ'ଣ କରିବେ, ସେଇ ପତ୍ରଟିକୁ ମାତା ଲକ୍ଷ୍ମୀଙ୍କ ପଛପଟେ ରଖିବେ। ଯେକୌଣସି ଗୁରୁବାର ଦିନ ଏହି ଉପାୟଟିକୁ କରନ୍ତୁ ଏବଂ ପ୍ରତିଦିନ ଧୂପ ଦୀପ ଇତ୍ୟାଦି ଦେବା ଦ୍ୱାରା ଆପଣଙ୍କ ଘରେ ଯାହା ମଧ୍ୟ ଆର୍ଥିକ ସମସ୍ୟା ରହିଛି, ତାହା ନିଶ୍ଚୟ ଠିକ୍ ହେବାକୁ ଲାଗିବ ଏବଂ ଆପଣ ଯାହା ମଧ୍ୟ ରୋଜଗାର କରୁଛନ୍ତି, ଯଦି ଟଙ୍କାଟେ ହେଲେ ରହୁନାହିଁ, ତାହେଲେ ଧୀରେ ଧୀରେ ରହିବାକୁ ଲାଗିବ। ଏହି ଉପାୟ ଯଦି ଆପଣ କରିବାକୁ ଚାହୁଁଛନ୍ତି, ମନରେ ଶ୍ରଦ୍ଧା ଓ ବିଶ୍ୱାସ ରଖିକି କରନ୍ତୁ, ଦେଖିବେ ଆପଣଙ୍କର ଭାଗ୍ୟ ଧୀରେ ଧୀରେ ବଦଳିବାକୁ ଲାଗିବ। ଯଦି ଆପଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ବିଶ୍ୱାସ କରନ୍ତି କିନ୍ତୁ ପ୍ରୟୋଗ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା।
ଯଦି ଆପଣ ସମସ୍ତଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଅଛି, ତାହେଲେ ଆମଠାରୁ ନିଶ୍ଚୟ ନେଇପାରିବେ। ତାବିଜର କାମ ସବୁ କ'ଣ ରହୁଛି? ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏହି ତାବିଜଟି କାମ କରିଥାଏ। ଯେଉଁ ତାବିଜଟି ଆପଣଙ୍କୁ ଦିଆଯିବ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ସବୁ ଚେରିମୂଳି ଶୋ ହେଉଛି, ଏହିସବୁ ଭର୍ତ୍ତି କରିକି ଆପଣଙ୍କୁ ସେଇ ତାବିଜଟି ଦିଆଯିବ। ଏହି ତାବିଜ ନେବାକୁ ହେଲେ ଆପଣ ପ୍ରଥମେ ପଇସା ପଠାଇବାକୁ ପଡ଼ିବ। ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଆପଣ ପଇସା ପଠାଇବେ। ତାପରେ ଆପଣଙ୍କୁ ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ଦେବେ, ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ଏବଂ ଆପଣଙ୍କ ଘରକୁ ପହଞ୍ଚିଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା ଏବଂ ଆଉ ଗୋଟିଏ ଅଛି ଯାହା ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା 1000 ଟଙ୍କା। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ସାଙ୍ଗେ ସାଙ୍ଗେ ଆପଣ ଯୋଗାଯୋଗ କରନ୍ତୁ ଏବଂ ଆମଠାରୁ ସର୍ବଜନ ବଶୀକରଣ ତାବିଜ ଅର୍ଡ଼ର କରିକି ପାଆନ୍ତୁ।